ରାଧେ ରାଧେ। ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କୁ ପ୍ରଣାମ ନିବେଦନ କରୁଛି। ପ୍ରତିଟି ସାଧୁସନ୍ଥମାନଙ୍କୁ ପ୍ରଣାମ ନିବେଦନ କରୁଛି। ଗୁରୁଜନମାନଙ୍କୁ ପ୍ରଣାମ ନିବେଦନ କରୁଛି। ଯୁବପିଢ଼ିମାନଙ୍କୁ ଶୁଭେଚ୍ଛା ପ୍ରଦାନ କରୁଛି। ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ଆଉ ଏ ଦୋଳ ପୂର୍ଣ୍ଣିମାରେ ମଧ୍ୟ ମହାପ୍ରଭୁ ଚୈତନ୍ୟଙ୍କର ଜନ୍ମଦିନ, ଏକଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ଏ ଜନ୍ମଦିନରେ ଆଜିଠାରୁ ଗୋଟିଏ ବଡ଼ ଘୋଷଣା ଆମେ କରିବାକୁ ଯାଉଛୁ। ଆଉ ସେ ଘୋଷଣାଟି ହେଉଛି ଆପଣମାନଙ୍କର ପିଲାମାନଙ୍କ ପାଇଁ, ଆପଣମାନଙ୍କର ପରିବାରର ଭବିଷ୍ୟତ ଉତ୍ତରଦାୟଦମାନଙ୍କ ପାଇଁ, ଯେଉଁ ଉତ୍ତରଦାୟଦମାନଙ୍କର ଜୀବନ ଆଜି ବିପଦଗାମୀ ହେଇଯାଉଛି। ସ୍କୁଲରେ, କଲେଜରେ ସାର୍ମାନଙ୍କୁ ପଚାରିବେ ସେମାନଙ୍କର ଜୀବନ, ସେମାନଙ୍କର ଭବିଷ୍ୟତ ଆଜି କେଉଁ ମାର୍ଗକୁ ଯାଉଛି। ଏକଥା ସତ୍ୟ ଯେ ସେମାନଙ୍କର ବୟସ ହେଉଛି ଚଳଚଞ୍ଚଳତାର ବୟସ। କିନ୍ତୁ ଆପଣମାନଙ୍କୁ ନିବେଦନ କରିବି, ଏ ସେବକ ହେଉଛି ଗୋଟେ ସାଧାରଣ ସେବକଟିଏ ବିଶ୍ୱପ୍ରେମୀ ବଳିଆଙ୍କର। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ, ବିଦେଶରେ ମଧ୍ୟ ଯାହାଙ୍କର ନାମ ସୁପରିଚିତ। ଆଉ ବିଶ୍ୱପ୍ରେମୀ ବଳିଆ ସବୁବେଳେ ସେଇ କଥା ଚାହାନ୍ତି ଯେଉଁ କଥା ଦ୍ୱାରା ଆଗାମୀ ଭବିଷ୍ୟତ ଦାୟଦମାନଙ୍କର ଭବିଷ୍ୟତକୁ ଉତ୍ତମ ଭାବରେ ଗଢ଼ିପାରିବା। ତେଣୁକରି ଆପଣମାନେ ଉପଲବ୍ଧି କରିଛନ୍ତି, ଜାଣିଛନ୍ତି ମଧ୍ୟ, ଏ ସେବକ ଗୋପାଳ ଦାସ ଆପଣମାନଙ୍କର ପୁତ୍ର ପ୍ରତିଟି ସ୍କୁଲରେ, ପ୍ରତିଟି କଲେଜରେ ଏବଂ ପ୍ରତିଟି ମହାବିଦ୍ୟାଳୟ ମାନଙ୍କରେ ମଧ୍ୟ ଯାଇକି ଯୁବ ସଂସ୍କାର କାର୍ଯ୍ୟକ୍ରମ କରେ। କିନ୍ତୁ ଆଜି ମହାପ୍ରଭୁ ଚୈତନ୍ୟଙ୍କର ଜନ୍ମଦିନରେ ଗୋଟିଏ ବଡ଼ ଘୋଷଣା କରୁଛି, ବଡ଼ ଚିନ୍ତାର ସହିତ ଆପଣମାନଙ୍କୁ ମୋ ଜୀବନରେ ଆପଣମାନଙ୍କୁ କହୁଛି, ଆମେ ସମସ୍ତେ ଏକତ୍ରିତ ହେବା, ଆଗାମୀ ଭବିଷ୍ୟତ ଦାୟଦମାନଙ୍କୁ ଗଢ଼ିବା ପାଇଁ ଏକ ମହାନ ପ୍ରୟାସ ନେବା। କାହିଁକି ନା ଅପ୍ରେଲ 8କୁ ଆମେ ନିଶାମୁକ୍ତ ଯୁବ ସଂକଳ୍ପ ଦିବସ ଭାବରେ ଆମେ ପାଳନ କରୁ। କିନ୍ତୁ ଏବର୍ଷ ଆମେ ମୟୂରଭଞ୍ଜରେ ପାଳନ କରିବୁ। ଏ ସେବକ ଆପଣମାନଙ୍କୁ କହିଦେବ, ସେଇ ଦିନଠାରୁ, ସେଇ ଅପ୍ରେଲ 8 ବିଶ୍ୱପ୍ରେମୀ ବଳିଆଙ୍କର ଜନ୍ମଦିନଠାରୁ ଗୋଟିଏ ବଡ଼ ସଂକଳ୍ପ, ବଡ଼ ଘୋଷଣା ଆପଣମାନଙ୍କୁ ଏବେଠାରୁ କରୁଛି। ବିଭିନ୍ନ ବିଦ୍ୟାଳୟମାନଙ୍କରେ, ମହାବିଦ୍ୟାଳୟମାନଙ୍କରେ, ବିଶ୍ୱବିଦ୍ୟାଳୟମାନଙ୍କରେ ଆମେ ଯୋଗ ସାଧନା ଏବଂ ତାଙ୍କର ବୌଦ୍ଧିକ ଶିକ୍ଷା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ଆମେ କରିବୁ। ଆମେ ଯିବୁ, ପହଞ୍ଚିବୁ। କିନ୍ତୁ ଗୋଟିଏ କଥା ଆପଣମାନେ ଜାଣିଥିବେ, ବହୁତ ମଧ୍ୟ ପଚାରୁଛନ୍ତି ଯେ ଗୋପାଳ ଭାଇ, ଆପଣ ଆମ ସ୍କୁଲକୁ, ଆମ କଲେଜକୁ, ଆମ ମହାବିଦ୍ୟାଳୟକୁ ଟିକେ ଆସନ୍ତୁ। କିନ୍ତୁ ଏବେଠାରୁ ଆପଣମାନଙ୍କୁ ଗୋଟିଏ ଦୃଢ଼ ସଂକଳ୍ପ କରିକି ରଖୁଛି, ଏ ଯେଉଁ ଶିବିର ହେବ, ଯୁବ ସଂସ୍କାର ସାଧନା ଶିବିର ହେବ, ନିଃଶୁଳ୍କ ଭାବରେ ହେବ, ଶୁଳ୍କ ନୁହେଁ, ନିଃଶୁଳ୍କ ଭାବରେ ଏ ଶିବିର କରାଯିବ। ଯେଉଁ ଶିବିର ଭିତରେ ଆମେ ଆଲୋଚନା କରିବୁ ଏବଂ ଆମେ ପିଲାମାନଙ୍କୁ ଯୋଗ ଏବଂ ଭଗବତ ଗୀତାର କଥା, ଭାଗବତର କଥା, ସେମାନଙ୍କର ଚରିତ୍ର ଗଠନ ଶୈଳୀର କଥା ଏବଂ ସେମାନଙ୍କର ବୌଦ୍ଧିକ ବିକାଶର କଥା ଆମେ ଆଲୋଚନା କରିବୁ। ତେଣୁ ଗୁରୁ ଗୋବିନ୍ଦଙ୍କର କୃପାର ଭିକ୍ଷା କରୁଛି, ତ ସହିତ ମୋର ପ୍ରତିଟି ଗୁରୁଜନମାନଙ୍କର ଆଶିଷ ଭିକ୍ଷା କରୁଛି, ତ ସହିତ ମୁଁ ପ୍ରତିଟି ଯୁବପିଢ଼ିମାନଙ୍କୁ କହିବି ଯେ ଆମେ କେମିତି ପ୍ରତିଟି ସ୍କୁଲରେ, ପ୍ରତିଟି କଲେଜରେ, ମହାବିଦ୍ୟାଳୟମାନଙ୍କରେ ପହଞ୍ଚି ପାରିବା। ମହାପ୍ରଭୁ ଚୈତନ୍ୟଙ୍କର ଜନ୍ମଦିନରୁ ଏ ସେବକ ଆପଣମାନଙ୍କୁ ଘୋଷଣା କରୁଛି, ବିଶ୍ୱପ୍ରେମୀ ବଳିଆଙ୍କର ଜନ୍ମଦିନଠାରୁ ଅପ୍ରେଲ 8 ଠାରୁ ଯୁବ ସଂସ୍କାର ସାଧନା ଶିବିର ଆରମ୍ଭ ହେବ। ତେଣୁକରି ରହୁଛି, ରାଧେ ରାଧେ।